ବଡ଼ ଖବର ଆସୁଛି, ଝାଡ଼ଖଣ୍ଡରେ ଏନକାଉଣ୍ଟରରେ 4 ମାଓବାଦୀ ନିପାତ। ଲଗାତାର ଭାବରେ ନକ୍ସଲ ନିପାତ ଅଭିଯାନ ଚାଲିଛି ଏବଂ ଏନକାଉଣ୍ଟର ଘଟିଛି। ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏନକାଉଣ୍ଟର ହୋଇଛି, ଯେଉଁଠି ମାଓବାଦୀ ନିପାତ ହୋଇଛନ୍ତି। ପୋଲିସ ଗୁଳିରେ 4 ମାଓବାଦୀ ନିହତ ହୋଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ମାଓବାଦୀ ନିପାତ ଅଭିଯାନ ଜୋରଦାର ଚାଲିଛି। ନିହତଙ୍କ ମଧ୍ୟରେ 3 କୁଖ୍ୟାତ ମାଓବାଦୀ ଥିବା ସୂଚନା ରହିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଝାଡ଼ଖଣ୍ଡରେ ମାଓବାଦୀ ନିପାତ ହୋଇଛନ୍ତି, 4 ଜଣ ମାଓବାଦୀ ନିହତ ହୋଇଛନ୍ତି, ପୁଲିସ ଗୁଳିରେ ନିପାତ ହୋଇଛନ୍ତି ଏମାନେ। ଜଣେ ଏରିଆ କମାଣ୍ଡର ମଧ୍ୟ ଏନକାଉଣ୍ଟରରେ ନିହତ ହୋଇଥିବା ସୂଚନା ରହିଛି। ଝାଡ଼ଖଣ୍ଡରେ ମାଓ ନିପାତ ଅଭିଯାନ ଚାଲିଛି, ଏନକାଉଣ୍ଟରରେ 4 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏହି ଏନକାଉଣ୍ଟରଟି ଘଟିଛି। ଏନକାଉଣ୍ଟରରେ 4 ଜଣ ମାଓବାଦୀ ନିହତ ହୋଇଛନ୍ତି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଏହି ଏନକାଉଣ୍ଟର ଘଟିଛି। ପୋଲିସ ଗୁଳିରେ 4 ମାଓବାଦୀ ନିପାତ ହୋଇଛନ୍ତି। ତେବେ ନିହତଙ୍କ ମଧ୍ୟରେ 3 ଜଣ କୁଖ୍ୟାତ ମାଓବାଦୀ ଥିବା ଜଣାପଡ଼ିଛି। ଜଣେ ଜୋନାଲ କମାଣ୍ଡର, ଜଣେ ସବ୍ ଜୋନାଲ କମାଣ୍ଡର ନିହତ ହୋଇଛନ୍ତି ଏବଂ ଜଣେ ଏରିଆ କମାଣ୍ଡର ମଧ୍ୟ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଝାଡ଼ଖଣ୍ଡରେ ଏହି ଏନକାଉଣ୍ଟର ଘଟିଛି। କିଛି ସମୟ ପୂର୍ବରୁ ଇଏ ବଡ଼ ଖବର ଆସି ପହଞ୍ଚିଛି, ଝାଡ଼ଖଣ୍ଡରେ ଏନକାଉଣ୍ଟରରେ 4 ମାଓବାଦୀ ନିହତ ହୋଇଛନ୍ତି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏହି ଏନକାଉଣ୍ଟର ଘଟିଛି। ଏନକାଉଣ୍ଟରରେ 4 ଜଣ ନିପାତ ହୋଇଛନ୍ତି। ଏବେ ବି ମଧ୍ୟ ସେଠାରେ ପୋଲିସର ସର୍ଚ୍ଚ ଅଭିଯାନ ଜାରି ରହିଛି। ପୋଲିସ ଗୁଳିରେ 4 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି।